ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଏବେ ହେଲାଣି 12ଟା ଅଧେ, ଘଣ୍ଟେ ହେବାକୁ ଆସିଲାଣି। ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଜି ଫ୍ରେଶ୍ ହେଇକିରି ଆସିଲି। ଆଜି ବ୍ରେକଫାଷ୍ଟ କିଛି ନାହିଁ, ସବୁ ଚାଏ ଆଉ ବିସ୍କେଟ୍ ଖାଇ ଦେଇଥିଲୁ। ଆଉ ଭାକରବାଡ଼ି ହେରା ଟିକେ ଥିଲା, କିଣା ହେଇକିରି ଆଣା ହେଇଥିଲା। ଭାକରବଡ଼ି, ସୁଇଟ୍ସ ହେରା ଟିକେ ଟିକେ ଥିଲା, ସେ ଜିନିଷ ବି ଖାଇ ଦେଇଥିଲୁ। ବାହାରି କ୍ଲାଇମେଟ୍ ନା ଫ୍ରେଣ୍ଡସ୍, ମେଘ ମେଘୁଆ ମେଘ ମେଘୁଆ ଅଛି କ୍ଲାଇମେଟ୍, କିନ୍ତୁ ବର୍ଷାର ଟିକେ ବି ନା ନିଶାନା ନାହିଁ। ଲାଇଟ୍ ବନ୍ଦ କରି ଜାନ୍ ଏଠି ବସିଛନ୍ତି, କ'ଣ ତ ଲାପଟପ୍ରେ କାମ କରୁଛନ୍ତି। ଘରର ଉପରେ ରଖା ହେଇଥିଲା ସେ ସାମାନ ଯାକ କେବେ କେବେ ୟୁଜ୍ ଆସୁନି ହେଲିରି ଭଙ୍ଗାରବାଲା ଦେବା ପାଇଁ ବୋଲିକିରି ସେ ଡ୍ରାଏ ବାଲକୋନିରେ ସବୁ ସେଟ୍ କରି ରଖିଦେଲେ। ଆଉ ଏଇଟା ନା ଫ୍ରେଣ୍ଡସ୍, ଇଏ ଦେଖି କେତେ ସୁନ୍ଦରଟା। ବାବୁ, ଏଇଟା ଲାଇଟ୍ ଅନ୍ କଲ।
Bluetooth mode.
Okay, ଏଇଟା ବ୍ଲୁଟୁଥ୍ କନେକ୍ଟ ହେଉଛି, ଗୀତ ଏରା ଚାଲୁଛି। ଏଇଟା ନା ଫ୍ରେଣ୍ଡସ୍, ବିଲ୍ଡର ଦେଇଥିଲା ଘର କିଣିଲା ଆଡୁ ସମସ୍ତଙ୍କ ପାଇଁ, ଘର କି ଦେଲା ଆଡୁ ସମସ୍ତଙ୍କୁ ଗୋଟେ ଗୋଟେ ଗିଫ୍ଟ ଦଉଛନ୍ତି। ତ ଜାନ୍ ଆଜି ସବୁ କଚରା କାଢ଼ିଲେ, ତ ଏଇଟା ଥିଲା, ତ ଇଣ୍ଡିଆ ଏଇଟା ବକ୍ସରେ ଯେମିତି ଦେଇଥିଲା ସିନ୍ଦିଆ ଥିଲା। ତ ଜାନ୍ କହିଲେ ଏଇଟା କାଢ଼ିକି ନା ବାହାରି କୋଉଠି ରଖିଥା। ମୁଁ କହିଲି ଠିକ୍ ହେ। ତ ଫ୍ରେଣ୍ଡସ୍, ଜାନ୍ କହୁଛି ଏଇଟା କିଚେନରେ ରଖିବା, କାହିଁକିନା ମେମୋରି କାର୍ଡ଼ ପକେଇଦେଲେ ତା ସାଙ୍ଗରେ ଆଉ ଚାର୍ଜ କନେକ୍ଟ କଲେ ଚାଲିଥାଉଛି, ତ କେତେବେଳେ କେତେବେଳେ ମୁଡ୍ ଗୀତରେ ଭଲ ଲାଗିଗଲି। ମୁଁ କହିଲି ଠିକ୍ ଅଛି, କାହିଁକିନା ଏଇଠି ତ ଅଛି, ହାଇ ଗୁଗଲ କହିଲେ ସେ ଶୁଣିବ, ସବୁ ଜିନିଷ କରୁଛି। ତ ଏଇଠି ଦରକାର ନାହିଁ ଏ ରୁମ୍ରେ, ଏଇଟା କିଚେନଟା ଆମେ ଲଗାଉ ବୋଲି ଭାବିଛୁ। ଆଜି ସବୁ କାଢ଼ିକିରି ସେଟଅପ୍ କରିଦେଲେ ଆଉ ଘର ସବୁ ଟିକେ କ୍ଲିନ୍ କରିଦେଲି, ଗାଧା ପାଧା ହେଇଗଲି, ଭଗବାନର ପୂଜା ହେରା ସବୁ କରିଦେଲି। ଜାନୁର ସୁସ୍ ବାହାରି କାଢ଼ି ରଖିଛି। ଆଉ ଏଠି ନା ଦେଖୁନ, ଏ ଦେଖି ଝାଡ଼ୁ ପୋଛା କରିବାକୁ ଗଲେ ଏ ଝାଡ଼ୁ ମାରିକିରି ପୋଛା ମାରିକି ଯାଉଛି। ଡେଲି ଝାଡ଼ୁ ପୋଛା ହେଉଛି ନା ଏଇଟା ସବୁ, ତ ଏଇଟା ଉପରୁ ସବୁବେଳେ ସେ ନେଇଯାଇଥାଉଛି। ରାତିରେ ଯାନ ଆସିଲା ବେଳକୁ ବର୍ଷା ହେଉଥିଲା ନା, ତ ସୁସ୍ ବାହାରେ ରଖିଛନ୍ତି। ଏଇଠି ପାଇଁ ନା ମୋତେ ଗୋଟେ ପ୍ଲାଣ୍ଟ ଆଣିକି ରଖିବାକୁ ଅଛି ପରେ ଏଇଠି ନହେଲେ ଏଇଠି ଉପରେ ତିନିଟା ଠାକୁର ଏଇଠି ତ ବରି ହେଉଛନ୍ତି, ତ ଇଏ ସାଇଜ୍ କରିବାକୁ ଅଛି, ଏତିକି ସେଟ୍ କରିବାକୁ ଟିକେ ଅଛି। ଚାଲ। ତ ଫ୍ରେଣ୍ଡସ୍, ମୁଁ ନା ଆଜି ନାହିଁ, କାଲି ଆଉଥରେ ସୋମବାର ଦିନ ଏ ଡବା ଧୋଇବି। ସୋମବାର ଦିନ ଧୋଉଛି, ସୋମବାର ଆଉଥରେ ଗୁରୁବାର, 2 ଦିନ ଧୋଇ ଦେଉଛି। ସେମିତି କଚରା ବାଲା ମୋର କଚରା ଡବା ତ କେବେ ଗନ୍ଧିଆ କରିବା ରଖୁନି। ଆଜି ସବୁ ନା ଫ୍ରେଣ୍ଡସ୍, ନୂଆ ନୂଆ ବାସନ ଯାକ ଅଣା ହେଇଥିଲା। ତ ବାସନ ଯାକ ନାହିଁ କି ଫ୍ରେଣ୍ଡସ୍, ମୋତେ ସେ ଷ୍ଟିକର ହେରା କାଢ଼ିବାକୁ ଥିଲା। ଏ ମିଟିର ଇଏ ଏଇଟା ହେଲେ ଆଣିଛି ଗୋଟେ, ତ ଏହା ସବୁ ଧୋଇକି ରଖିଛି ୟୁଜ୍ କରିବା ପାଇଁ ବୋଲିକିରି। ଏ ହାଣ୍ଡି ହେରା ଆପଣଙ୍କୁ ତ ଦେଖେଇଥିଲି ନା, ସେ ପୁନାର ମାର୍କେଟକୁ ଯାଇଥିଲି ବାସନ ଆଣିବାକୁ, ତ ଏମିତି ଗୋଟେ ବଡ଼ୁଟି ଗୋଟେ ସାଣ୍ଡି ଏଇଟା ସେ ଛାଡ଼ୁନଥିଲା, ତ ବତରେଇ ରଖିକି ଏଇଟା ଘଷିକି ରଖିଛି, କାହିଁକିନା ଏବେ କିଚେନରେ କାମ ଆସିବ ଏଇଠି। ଆଉ ଏଠି ଜାନୁ ନା ଫ୍ରେଣ୍ଡସ୍, ଗୋଟେ ଜାମିଡ଼ି ଦେଇଥିଲି କାଟିକିରି ଖାଇବେ ବୋଲି, କାହିଁକିନା ବିସ୍କେଟ୍ ଚାଏ ବିସ୍କେଟ୍ ଖାଇଛନ୍ତି, ତ ଭୋକ ଲାଗିଗଲି ଯେ ତାଙ୍କୁ ଜାମି ପସନ୍ଦ ନାହିଁ, ଟିକେ ଖାଇଲେ ଆଉ ଟିକେ ରଖିଦେଇଛି। ତାଙ୍କର କଚରା ଡବା ଅଛି ଫ୍ରେଣ୍ଡସ୍, ମୁଁ କବାଟ ଦେଇନି। ଇଏ ଦେଖିଏ, ଏଇଟା କାଢ଼ିକିରି ଏଇଠି ରଖିଛନ୍ତି ଫ୍ରେଣ୍ଡସ୍। ଯୋଉଠି ପଡ଼ିଲା ସେଇଠି ମେଜରମେଣ୍ଟ କରୁଛନ୍ତି, କ'ଣ କରୁଛନ୍ତି ମୋତେ ବୁଝା ପଡ଼ୁନି। କି ସେ ଘର ପାଇଁ କିଣାକିଣି କରୁଛନ୍ତି, ରଖିଦେଉଛନ୍ତି। ଚାଲ। ଆଉ ଏଠି ନା ଫ୍ରେଣ୍ଡସ୍, ଭେଣ୍ଡି କାଟିକିରି ରଖିଛି। ଭେଣ୍ଡି ଆଧା କିଲୋ ଆଣିଥିଲି, ତ କାଟି ଦଉଛି। ତ ଏବେ ଆଧା କିଲୋ ଭେଣ୍ଡି ଆଉ ଆଳୁ ପକେଇ ସବୁ ଭଜା ଭଜି କରିଦେଇ କ'ଣ ଲଞ୍ଚ ବନେଇ, ଆଜିର ଭେଜ୍ ଥାଳି କ'ଣ ବନେଇ, ସେ ଜିନିଷ ଆପଣମାନଙ୍କୁ ସେୟାର କରିବି। ଏତେ ଫ୍ରୁଟ୍ ଆଣିଥାଉ ଯେ ଫ୍ରୁଟ୍ ଖାଉନାହାନ୍ତି, ମୋ ପାଇଁ ଆଣିଥାଉଛ। ତ ଫ୍ରେଣ୍ଡସ୍, ଆଜି ନା ଏ ନୂଆ କଡ଼େଇଟାରେ ବନେଇକିରି ଦେଖି। ଫ୍ରେଣ୍ଡସ୍, ସୋରିଷ ତେଲ ପକେଇଛି, ଆଉ ଟିକେ ସୋରିଷ, ଜିରା, କଞ୍ଚାମରିଚ, ପିଆଜ। ତ ଫ୍ରେଣ୍ଡସ୍, ଚାହିଁଲେ ମୁଁ ମସୁର ଡାଲ ବସେଇଛି।
ସୋରିଷ ଆଉ ଟିକେ ଜିରା ପକେଇ। ଏପଟ ସାଇଡ଼ରେ ଆମର ଭାତ ବଇଛି, ସେପଟେ ଭେଣ୍ଡି ଭଜା। ଯେବେ ବି ଡାଲି ଫୁଟେ ନା, ଟିକେ ରସୁଣ ଫୁଟେ, ତା ଟେଷ୍ଟ ବହୁତ ଭଲ ଆସେ। ଆଳୁ ଭର୍ତ୍ତା ବସେଇଛି, ସିଏ ସୋରିଷ ଆଉ ଟିକେ ଜିରା। ଏଠି ନା ଫ୍ରେଣ୍ଡସ୍, ମୁଁ ସିମ୍ପଲ ବନଉଛି, କଞ୍ଚା ମରିଚ ଆଉ ପିଆଜ ଫୁଟେ ଆଉ ଟିକେ ଭେରସୁଙ୍ଗା ପତ୍ର। ତ ଫ୍ରେଣ୍ଡସ୍, ଆଳୁ ସିଝେଇ ରଖିଥିଲି, ଆଣ୍ଡ ଟିକେ ଲୁଣ ପକେଇକି ଭର୍ତ୍ତା ବନେଇଦେବି। ଲାଷ୍ଟକୁ ନା ଫ୍ରେଣ୍ଡସ୍, ଟିକେ ଧନିଆ ପତ୍ର ପକେଇ ଦେଉଛି। ରୋଷେଇ କରିଦେଲି, କିଚେନ୍ ପୁରା କ୍ଲିନ୍ କରିଦେଲି। କିଚେନ୍ କ୍ଲିନ୍ କରିଦେଲେ ମୋତେ ବହୁତ ଭଲ ଲାଗୁଛି। ପନିର ମୋତେ ପନିର ପସନ୍ଦ, କିନ୍ତୁ ପନିର ଏମିତି କହୁଛି କି ପନିର ନଥିବ ବୋଇଲେ ମୋତେ ଭେଜିଟେବୁଲରେ ବହୁତ ପସନ୍ଦ। ଲୋକମାନେ ଭେଜିଟେବୁଲରେ ବି ଥାଳି ବହୁତ ବନାଉଛନ୍ତି। ମୋତେ ଟାଇମ୍ ମିଳେ ବୋଇଲେ ମୁଁ ଫଟାଫଟ କ୍ୱିକ୍ ବାଲା ଥାଳି ଫଟାଫଟ ବନେଇ ଦେଉଛି। ମୋତେ ଆହୁରି ବାଇଗଣ ଟିକେ ତାୱା ଭଜା କରିବାକୁ ଥିଲା, କିନ୍ତୁ ଟିକେ ବାହାରେ ଯିବାକୁ ଅଛି। ଆଉ ଇଏ ଆମର ଦେଖନ୍ତୁ କେତେ ସୁନ୍ଦର ଥାଳି। ମୁଁ ଗୋଟେ ଆମ୍ବ କାଟିକି ରଖିଦେଲି। କାକୁଡ଼ି ଟମାଟୋ ସାଲାଡ଼ କରିବି ବୋଲୁଥିଲି, ଜାନ କହିଲେ ନାହିଁ, ମୋତେ କାକୁଡ଼ି ଖାଇବାକୁ ନାହିଁ, ଆମ୍ବ ଅଛି, ଆମ୍ବ କାଟିଦିଅ। ତ ଆମ୍ବ କାଟିଦେଲି ଗୋଟେ। ଆଉ ଆଳୁ ଭର୍ତ୍ତା କେତେ ସୁନ୍ଦର, ଆଉ ଭେଣ୍ଡି ଆଉ ଡାଲ ତଡ଼କା ଆଉ ରାଇସ୍। ଏଇଟାକୁ ମୁଁ ଜ୍ୟାଦା କହୁନି, ଏଇଟା ହେଉଛି ସିମ୍ପଲ୍ ଥାଳି, ଭାତ, ଡାଲ ତଡ଼କା, ଆଳୁ ଚୋଖା କହୁଛନ୍ତି, ଆଳୁ ଭର୍ତ୍ତା ଆଉ ଭେଣ୍ଡି ଫ୍ରାଏ ଆଉ ଆମ୍ବ, ବାସ୍ ଇଏ ହେଉଛି ଆମର ଖାଇବା। କିନ୍ତୁ ମୁଁ ରେଡ଼ି କରିସାରିଲିନି ଡାଇନିଂ ଟେବଲ୍ ଉପରେ। ଜାନ୍ ଆସୁନାହାନ୍ତି ଖାଇବାକୁ, ମୋତେ ଆଜି ବହୁତ ବହୁତ ଜ୍ୟାଦା ରାଗ ଆସିଲାଣି। ଜାନ୍, ଯିବାକୁ ଅଛି ନା ନାଇଁ? ବାହାରେ ଯିବାକୁ ଅଛି ନା ନାଇଁ, ସେଟା ମୁଁ ପଚାରୁଛି।
ଚାଲ ଚାଲ, କିସ କିସ ବନେଇଲା?
କିଛି ବି ବନେଇନି। ତାଙ୍କ ଥିଲେ ମତେ କହୁଥିଲେ, ଜାନ୍ ଆଜି ଖିଚଡ଼ି ବନେଇ ଦିଅ ଖାଇଦା।
ହଁ, ତ କିସ ବନେଇଲ ତମେ? କିସ ବନେଇଲ? ଏତିକି ଜାଗା ଦାଲ ଖିଚଡ଼ି ବନେଇବାକୁ କହିଥିଲି ମୁଁ।
ମତେ ଡାଲ ଖିଚଡ଼ି ବନାଉ କହିଥିଲେ ଫ୍ରେଣ୍ଡସ୍, ମାତ୍ର ମତେ ଭଲ ଲାଗୁଛି ଏମିତି ନୂଆ ନୂଆ ଜିନିଷ ବାସନ ହେଲାରେ ରୋଷେଇ କରିବାକୁ।
କିସ ନଉଥିଲା ଦାଲ ଖିଚଡ଼ି? ଭଲ ନଉଥିଲା।
ଖୁସ୍।
ଚାଲ।
ମୁଁ ଖାଉଛି ନା, ତମେ ଖାଉନ ବାବୁ?
ଦେଖ।
ତା ପାଇଁ କେମିତି ବାଢ଼ିକି ନଉଛି, ମୋ ପାଇଁ ପୁରା ଥାଳି ବନେଇଲା ସେ ଗୋଟେ ପ୍ଲେଟ୍ରେ ଟିକେ ଟିକେ। କି ଫାଇଦା ଏତିକି ଯାହା ବନେଇକି କହିଲା, ସେ ଖାଇବାକୁ ନାହିଁ ତ। ଏଇଟା ମୁଁ ଖାଇ ଆଉ ସିଏ ଏତିକି ଖାଇବା। ତାପରେ କହିବା କି ମୁଁ ଜଲ୍ଦି ଖାଇକିରି ଉଠି ପାରିଲି, है ନା?
ଆଜି ବାବୁ, ତମେ ଦେଖିଲ, ନୂଆ କଡ଼େଇରେ ରୋଷେଇ କରିଛି, ଭଲ ଲାଗୁଛି। ସିରିୟସଲି, ମତେ ଏମିତି ଭେଜ ଥାଳି ହେଇଥିଲେ ବହୁତ ଟେଷ୍ଟ ଲାଗୁଛି। ଛତୁ ପନିର କିଛି ଦରକାର ନାହିଁ, ମାତ୍ର ଭେଜିଟେବୁଲ ମୋ ପାଖରେ ଥିବ। ଖରାପ ଖରାପ ହେଇଗଲା।
ଆମ୍ବ। ହୁଁ।
ମତେ ଭଲ ଲାଗୁନି ଥାଳି ବନେଇଦେଲେ। ହେଲା, ରସୁଣର ଯୋଉ ଡାଲିର ତଡ଼କାଟା ନା ଫ୍ରେଣ୍ଡସ୍,
ତମର ସରିଗଲା ନା ମୁଁ ଷ୍ଟାର୍ଟ କଲା ଆଡୁ?
ଆଳୁ ଚକଟା ସିମ୍ପଲ କରିବା, ବହୁତ ଟେଷ୍ଟ ଲାଗୁଛି। ତ ଫ୍ରେଣ୍ଡସ୍, ଏଠି ଆମର ଲଞ୍ଚ ହେଇଗଲା। ଲଞ୍ଚଟା ଆଜି ସିମ୍ପଲ୍ ବନେଇଥିଲି, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା। ମୋତେ କେବେ କେବେ ବହୁତ ସିମ୍ପଲ୍ ଲଞ୍ଚ ଥାଳି ବନେଇବାକୁ ବହୁତ ଇଚ୍ଛା ହେଉଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ଆଉ ଏବେ ଲଞ୍ଚ ଆମର ହେଇଗଲା। ଲଞ୍ଚ ହେଲା ପରେ ମୁଁ ଏଠି ରେଡ଼ି ହେଉଛି ଟିକେ ବାହାରି ଯିବାକୁ। ଆଉ ଘର ପାଇଁ ଗୋଟେ ବହୁତ ବଡ଼ ଜିନିଷ ଆସିବ, ଯେଉଁଟାକି ଆମେ ଡିସାଇଡ଼୍ କରୁଛୁ। ତ ଯାଉଛୁ ଆମେ, ଗଲା ପରେ ଆମେ ଦେଖିବୁ। ଭାବୁଛୁ 2 ମାସ ଭିତରେ ଆମ ଘରକୁ ସେ ଜିନିଷଟା କିଣିକିରି ଅଣାହେବ। ତ ଦେଖିବା କ'ଣ ହେଉଛି ଫ୍ରେଣ୍ଡସ୍। କେବେଠୁ ଭାବୁଛୁ ସେ ଘରର ଗୋଟେ ଜିନିଷ ଚେଞ୍ଜ କରି ଆଣିବା ପାଇଁ, ସେ ଜିନିଷ ମୁଁ ଆଗକୁ ଆପଣମାନଙ୍କୁ ସେୟାର କରିବି। ତ ଏବେ ଆମେ ଯାଉଛୁ ଦେଖିବା ପାଇଁ ବୋଲିକିରି। ଯଦି ଭଲ ଲାଗିଲା ବେଲେ ଆମେ ଅର୍ଡ଼ର ଦେଇକରି ଆସିବୁ, ନହେଲେ ୱେଟ୍ କରିବାକୁ ପଡ଼ିବ ଦଶହରା ପର୍ଯ୍ୟନ୍ତ। ତ ଠିକ୍ ଅଛି, ଯାହା ବି ଆସିବ ଘରକୁ ଆପଣମାନଙ୍କୁ ତ ସେୟାର କରିବି। ଆଉ ଏବେ ଆମେ ରେଡ଼ି ହେଇଯାଉଛୁ ଜାନ ମୋର ଯିବା ପାଇଁ ବୋଲିକିରି। ଆଉ ଲଞ୍ଚ ପାଇଁ ତ ବନେଇ ଦେଇଛି ଫ୍ରେଣ୍ଡସ୍, ରାତିରେ ବି ସେ ମୋ ସ୍ମାର୍ଟ ୱାଚଟା ଜିନିଷ ହିଁ ଆମେ ଖାଉ, ସେୟାର ନାଇଁ, ସୁଇଚ୍ ଅଫ୍ ହେଇଯାଇଛି କାଲି 4ଟା ଆଡୁ।
କାଲି 4ଟା ଆଡୁ କିଟା ସ୍ମାର୍ଟ ୱାଚ୍ ସୁଇଚ୍ ଅଫ୍ ହେଇଯାଇଛି, କଣ ଚାର୍ଜ ଲଗେଇଦେଇଥିଲି।
ଜିନିଷ ବନେଇଛି। ଆଜିର ମୋର ଛୋଟିଆ ବ୍ଲଗ୍, ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଆଉ କ୍ୱିକ୍ ବାଲା ଗୋଟେ ଛୋଟ ପିଓର ଭେଜ୍ ଥାଳି ଆପଣମାନଙ୍କୁ ସେୟାର ଏବେ ମୁଁ କଲି।
କୋଉଠି? ଏବେ ବେଙ୍ଗଲ କାଲି ଲଗେଇବାକୁ କହିଲି ଥାଉ ଏବେ।
ଆଉ ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ।
କୋଉଠି ଅଛି? ସେଇଟା ଅଛି ସେଟାରେ।
तब तक के लिए bye, love you all of you.
ସେଇଠି। ଏ ଲଗେଇ ଦେଇଥିଲି ନା, ହେଇଯାନ୍ତାନି ଚାର୍ଜ।
ଏବେ ଥାଉ, ଚାଲ ଚାଲ।
ଥୋଡ଼ି ହଉଛି।